ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ଆଜି ଘରେ ବନେଇଛି ଛେନାପୋଡ଼ ଆଉ ସେଥିରେ ୟୁଜ୍ କରିଛି ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ମାନେ କିଛି ଅଲଗା ଭାବିବେନି, ଭାବିଲି ଟିକେ ହେଲ୍ଦି ଛେନାପୋଡ଼ ବନେଇବା, ସେଥିପାଇଁ ମୁଁ ବ୍ରାଉନ୍ ସୁଗାର ୟୁଜ୍ କରୁଛି। ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ମୁଁ 2 ଲିଟର କ୍ଷୀରକୁ ଗରମ କରିବା ପାଇଁ ବସାଇ ଦେଇଥିଲି। କ୍ଷୀର ଗରମ ହେଇକି ଯେତେବେଳେ ଫୁଲିବା ଷ୍ଟାର୍ଟ ହେଲା, ସେଥିରେ ଭିନେଗାର ଆଉ ପାଣି ମିଶେଇକି ଏମିତି ଛେନା ଛିଣ୍ଡେଇ ଦେଇଥିଲି। ଛେନାଟାକୁ ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣି ଦେଇଛି ଆଉ ତା ପାଣିଟାକୁ ନ ଫୋପାଡ଼ିକି ମୁଁ ଏମିତି ଷ୍ଟୋର କରିକି ରଖିଛି। ଏଠି ମୁଁ ଛେନାଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ଯେମିତି ଏଥିରେ ହାତ ଲଗେଇ ହେବ। ଆଉ ମୁଁ ଛେନାକୁ କପ୍ରେ ମାପିକି ବି ଦେଖିଥିଲି, ସେଥିରେ 2 କପ୍ ଛେନା ହେଉଥିଲା। 2 କପ୍ ଛେନାରେ ମୁଁ ଏଠି 4 ଚାମଚ ସୁଜି ଆଉ ହାଫ୍ କପ୍ ଚିନି ପକେଇଛି। ଏଠି ବ୍ରାଉନ୍ ସୁଗାର ମୁଁ ୟୁଜ୍ କରୁଛି, ଦେଖିପାରୁଥିବେ। ଆଉ ମୁଁ ଏଠି ଛେନାଟାକୁ ପୁରା ପ୍ଲେନ୍ କରିକି ଚକଟୁନି, ଖାଲି ଯେଉଁଗୁଡ଼ା ବଡ଼ ବଡ଼ ଖଣ୍ଡ ଅଛି ସେଟାକୁ ମୁଁ ଭାଙ୍ଗି ଦେଉଛି। ଏଥିରେ ମୁଁ 4-5ଟା ଗୁଜୁରାତି ଗୁଣ୍ଡ କରିକି ଦେଇଛି ଆଉ ଟିକେ ଖିସମିସ୍ ମୁଁ ମିଶାଇ ଦେଇଛି। ହଁ, ଓଡ଼ିଶାରେ ଯେଉଁ ଛେନାପୋଡ଼ ହୁଏ ସେଥିରେ ଖିସମିସ୍, କାଜୁ ଏମିତି କିଛି ମିଶେନି, ଏଇଟା ଅପସନାଲ୍। ଏବେ ଏଥିରେ 4ରୁ 5 ଚାମଚ ଛେନା ପାଣି ମିଶାଇକି ୟାକୁ ଭଲରେ ମିଶାଇଦେଲି। ମୋ ପାଖରେ ଏଇ କେକ୍ ଟିନ୍ଟା ହିଁ ଅଛି, ତ ଏଥିରେ ହିଁ ମୁଁ ଛେନାପୋଡ଼ କରିବି। ତ ଏଥିରେ ଚାରିପଟେ ମୁଁ ଘିଅ ଲଗେଇ ଦେଇଛି ପ୍ରଥମେ। ଏବେ ଛେନାପୋଡ଼ ପାଇଁ ଛେନାଟା ମୁଁ ପ୍ରିପେୟାର କରିକି ରଖିଥିଲି, ସେଇଟା ଏ କେକ୍ ଟିନ୍ରେ ସେଟ୍ କରିଦେବି। ପ୍ରଥମେ ମୁଁ ଅଳ୍ପ ଛେନା ଦେଇକି ଏମିତି ଟିକେ ଟାଇଟ୍ କରି ପ୍ରେସ୍ କରିଦେଇଛି। ତାପରେ ଆଉ ବାକି ଯେତିକି ଛେନା ଅଛି ସେତକ ବି ଦେଇକି ମୁଁ ଭଲରେ ପ୍ରେସ୍ କରିଦେଇଛି। ଏମିତି କଲେ ଛେନାପୋଡ଼ଟା ହେଇଗଲା ପରେ ଆମେ ଯେତେବେଳେ ତାକୁ କାଟିବା, ସେଇଟା ଆଉ ଭାଙ୍ଗିବନି। ମୁଁ ଏଥିରେ ହିଁ ଛେନାପୋଡ଼ କରିବି, ଯେଉଁଟାକି ଗୋଟେ ବଡ଼ ଡିସ୍ ନେଇଯାଇଛି ଆଉ ତା ଭିତରେ ଗୋଟେ ଛୋଟ ଗିନାଟେ ରଖିଦେଇଛି। ଆଉ 10 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ତା ଭିତରେ କେକ୍ ଟିନ୍ଟା ରଖିଦେଇଛି। ଏବେ ଗୋଟେ ଘଣ୍ଟା ପରେ ଲୋ ଫ୍ଲେମ୍ରେ ଛେନାପୋଡ଼ଟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଛେନାପୋଡ଼ ସେଣ୍ଟରରେ ମୁଁ ଏମିତି ଛୁରୀଟା ପସେଇକି ଦେଖୁଛି, ଦେଖନ୍ତୁ ହାତରେ କିଛି ଲାଗୁନି, ମାନେ ଏଇଟା ପରଫେକ୍ଟଲି ହେଇଯାଇଛି। ଛେନାପୋଡ଼ଟା ଥଣ୍ଡା ହେଇଗଲା ପରେ ମୁଁ କେକ୍ ଟିନ୍ରୁ ଏମିତି ବାହାର କରିଦେଇଛି। ଆପଣ ଦେଖୁଛନ୍ତି କିଛି ବି ଭାଙ୍ଗିନି, କେକ୍ ଟିନ୍ରୁ ଆରାମସେ ବାହାରି ଯାଇଛି। ମୁଁ ଏଥିରେ ବ୍ରାଉନ୍ ସୁଗାର ୟୁଜ୍ କରିଥିଲି ବୋଲି ଛେନାପୋଡ଼ର କଲର୍ଟା ବ୍ରାଉନ୍ ଦେଖାଯାଉଛି। ଆପଣ ଯଦି ଏଥିରେ ହ୍ୱାଇଟ୍ ସୁଗାର ୟୁଜ୍ କରିବେ, ତାହେଲେ ତାର କଲର୍ଟା ନାଲି ଆଉ କଳା, ଯେମିତି ଆମର ଓଡ଼ିଶାର ଛେନାପୋଡ଼ର କଲର୍ ଆସେ ସେମିତି ହିଁ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିକି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.